କଟକ ଏସ୍ସିବି ମେଡିକାଲ କଲେଜରେ ଡାକ୍ତରୀ ଗବେଷଣା ଉପରେ ସର୍ବଭାରତୀୟ କର୍ମଶାଳା ଅନୁଷ୍ଠିତ। ଅଣସଂକ୍ରାମକ ରୋଗ ଉପରେ ଗବେଷଣା କରୁଥିବା ଏସ୍ସିବି ମେଡିକାଲର ମଲ୍ଟି ଡିସିପ୍ଲିନାରୀ ରିସର୍ଚ୍ଚ ୟୁନିଟ୍ ଆନୁକୂଲ୍ୟରେ ଏହି କର୍ମଶାଳାର ଆୟୋଜନ ହୋଇଛି। ଭାରତର ବିଭିନ୍ନ ପ୍ରଦେଶରେ ଗବେଷଣାରତ ଡାକ୍ତରମାନେ ଏହି କର୍ମଶାଳାରେ ଯୋଗ ଦେଇଥିଲେ। କର୍କଟ ଓ ମଧୁମେହ ଭଳି ରୋଗ କାହିଁକି ହେଉଛି, କିଭଳି ଏହାକୁ ପ୍ରତିରୋଧ କରାଯିବ ଓ ଆକ୍ରାନ୍ତମାନଙ୍କ ଶୀଘ୍ର ଉପଶମ କିଭଳି ହୋଇପାରିବ, ଉନ୍ନତମାନର ଔଷଧ ପ୍ରସ୍ତୁତ କରାଯାଇପାରିବ, ସେ ନେଇ ମଧ୍ୟ ଏହି କର୍ମଶାଳାରେ ବ୍ୟାପକ ଭାବେ ଆଲୋଚନା ହୋଇଛି।
ଆମର ବେସିକାଲି ମଲ୍ଟିଡିସିପ୍ଲିନାରୀ ରିସର୍ଚ୍ଚ ୟୁନିଟ୍ରେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ାକ ଉପରେ ଫୋକସ୍ ବେଶୀ କରାହେଉଛି। କିନ୍ତୁ ଏବେ ଯେଉଁ କୋଭିଡ଼ ଆସିଗଲା ପରେ ପୁଣି ଆମକୁ ଏମିତି ଆମର ବେସିକାଲି ମେନ୍ ମୋଟୋ ହେଲା କି ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେମିତି ହେଲା କ୍ୟାନ୍ସର ହେଲା, ଡାଇବେଟିସ୍ ହେଲା, ତ ୟା ଉପରେ ବହୁତ ଅନ୍ୟ ବି ବହୁତ ଗୁଡ଼ାଏ ଡିଜିଜ୍ ଅଛି। ସ୍ନେକ୍ ଭେନମ୍ ଉପରେ ବି, ସ୍ନେକ୍ ବାଇଟ୍ ହେଲେ ତାର କ୍ୟୁର୍ କିଛି ନାହିଁ, ଏବେ ପର୍ଯ୍ୟନ୍ତ କିଛି ଆସିନି। ଏସବୁ ଜିନିଷ ୟା ଉପରେ ବି ଆମର ରିସର୍ଚ୍ଚ ସବୁ ଚାଲିଛି।